ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ସଦ୍ଭାବନା ସଭାଗୃହରେ ଗୁରୁବାର ଅପରାହ୍ନରେ ବିଡିଓ ଲବଣେନ୍ଦୁ ମହାନ୍ତିଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ଗୋଛି, ଗଣିଆ ଥାନା ଅଧିକାରୀ ଟଙ୍କଧର ଛତ୍ରିଆ, ଲଙ୍କାପୋଡ଼ି ଯାତ୍ରା କମିଟିର ସଭାପତି ବିଜୟ କୁମାର ସାହୁ, ସମ୍ପାଦକ ଉମାକାନ୍ତ ଦାସ, ଉପଦେଷ୍ଟା ବିଭୂତି ଭୂଷଣ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଚଳିତ ବର୍ଷ ଗଣିଆ ସରକାରୀ ଓ ବେସରକାରୀ କର୍ମଚାରୀ, ବ୍ଲକ ଅଧୀନ ସମସ୍ତ ବିଭାଗର ମୁଖ୍ୟ ଅଧିକାରୀ, କିଛି ବରେଣ୍ୟ ବ୍ୟକ୍ତି ଓ ରାଜନେତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 1973 ମସିହାରୁ ଆରମ୍ଭ ହୋଇଥିବା ଗଣିଆ ଲଙ୍କାପୋଡ଼ି ଯାତ୍ରା ଚଳିତ ବର୍ଷ 54 ବର୍ଷରେ ପଦାର୍ପଣ କରିଥିବାରୁ ଗଣିଆ ଗ୍ରାମବାସୀଙ୍କ ତରଫରୁ ବଡ଼ ଧୁମଧାମରେ ପାଳନ କରିବା ପାଇଁ ସର୍ବସମ୍ମତିକ୍ରମେ ସାଂସଦଙ୍କ ଅଧ୍ୟକ୍ଷତାରେ ସଭାରେ ନିଷ୍ପତ୍ତି ନିଆଯାଇଥିଲା। କନ୍ଧମାଳ ସାଂସଦ ବିଭିନ୍ନ ବିଭାଗ ବଣ୍ଟନ କରିବା ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କମିଟି ଗଠନ କରିଥିଲେ। ଏଥିରେ ବିଡିଓ ସମସ୍ତ କମିଟିର ତଦାରଖ କରିବା ସହିତ କାର୍ଯ୍ୟକ୍ରମକୁ କିଭଳି ତ୍ୱରାନ୍ୱିତ କରାଯିବ ସାଂସଦ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଲଙ୍କାପୋଡ଼ି 2 ଦିନ, ଗଣିଆ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ପାଇଁ 2 ଦିନ, ଏହିପରି 4 ଦିନ ଧରି ଗଣିଆରେ ରହିଥିବା ସମସ୍ତ ପ୍ରକାରର କଳା, ନୈପୁଣ୍ୟ ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ପାଇଁ ସାଂସଦ କହିଥିଲେ।
ଲଙ୍କାପୋଡ଼ି ଯାତ୍ରାକୁ କିଭଳି ଭାବେ ସରସ ସୁନ୍ଦର କରାଯିବ ଏବଂ ଗଣିଆ ଲଙ୍କାପୋଡ଼ି ଯାତ୍ରାର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା ରହିଛି, ଗତାନୁଗତିକ ଭାବରେ ବର୍ଷ ବର୍ଷ ଧରି, ବହୁ ବର୍ଷ ଧରିକିରି ଏ ଯାତ୍ରା ଚାଲିଛି, ତାକୁ କିଭଳି ଭାବରେ ସାର୍ବଜନୀନ ସବୁ ଲୋକଙ୍କୁ ଜଣାଯିବ ଯେ ଇଏ ସବୁଠୁ ପୁରାତନ ଲଙ୍କାପୋଡ଼ି ଯାତ୍ରା, ୟା ଉପରେ ମଧ୍ୟ ଆଲୋଚନା ହେଇଛି ଏବଂ ୟାକୁ ମହୋତ୍ସବ ରୂପରେ ଦ୍ୱିତୀୟ ବର୍ଷ ପାଇଁ ପୁଣି ପାଳନ କରିବା ପାଇଁ ଏ ଲଙ୍କାପୋଡ଼ି ମହୋତ୍ସବ କମିଟିର ସଭାପତି, ସମ୍ପାଦକ ଏବଂ ଗଣିଆର ଯେତେ ଜନସାଧାରଣ ଯେଉଁମାନେ ଇଚ୍ଛୁକ ଏବଂ ସମସ୍ତ ଅଫିସର, ଏମାନଙ୍କୁ ନେଇକି ଆଜି ବୈଠକ ଅନୁଷ୍ଠିତ ହେଇଛି ଏବଂ ନିଶ୍ଚିତ ଭାବରେ ଏ ଲଙ୍କାପୋଡ଼ି ଯାତ୍ରା ଆଗକୁ ଭଲ ଭାବରେ ହେବ ଏବଂ ଏ ଅଞ୍ଚଳର ପ୍ରସିଦ୍ଧି ବାହାରେ ବହୁ ପ୍ରସାରୀ ହେବ।
ବିଗତ 50 ବର୍ଷ ଧରି ତ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହେଉଛି, କିନ୍ତୁ ଏଠି ଆମର କନ୍ଧମାଳ ସାଂସଦ ଯିଏକି ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ 2025 ମସିହାରେ ପ୍ରଥମ ଥର ପାଇଁ ଲଙ୍କାପୋଡ଼ି ଯାତ୍ରା ସହିତ ଆମେ 2 ଦିନ ମହୋତ୍ସବ ମଧ୍ୟ କରିଥିଲୁ ଏବଂ ସେଥିରେ ମଧ୍ୟ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ମଧ୍ୟ ହେଇଛୁ ଏବଂ ତାଙ୍କର ସହଯୋଗ ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ଗତ ବର୍ଷ ଏତେ ବଡ଼ ଲଙ୍କାପୋଡ଼ି ମହୋତ୍ସବ କରିପାରିଛୁ। ଏ ବର୍ଷ ମଧ୍ୟ ଆଜିର ଦିନରେ ଆମର ଏଠି ବ୍ଲକରେ ସଦ୍ଭାବନା ଗୃହରେ ବୈଠକଟିଏ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ମଧ୍ୟ ସରକାରୀ ସ୍ତରର, ବେସରକାରୀ ସ୍ତରର ଏବଂ ଗଣିଆ ଗ୍ରାମବାସୀ ବୃନ୍ଦ ଏବଂ ଗଣିଆ ବ୍ଲକର ପ୍ରତ୍ୟେକ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଉପସ୍ଥିତ ଥିଲେ ଏବଂ ବହୁ ସମୟ ଧରି ସେଠି ଆଲୋଚନା ହେଲା ଏବଂ ଯାତ୍ରାକୁ କିଭଳି ଭାବରେ ସୁବିଧାରେ କରିବା ଏବଂ ଆମର ଏପ୍ରିଲ 21ରୁ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହୋଇକି 24ରେ ଶେଷ ହେଉଛି। 2 ଦିନ ଲଙ୍କାପୋଡ଼ି ଯାତ୍ରା ହେବ ଏବଂ 2 ଦିନ ମହୋତ୍ସବ ମଧ୍ୟ ହେବ ଏବଂ କିଭଳି ଭାବରେ ଆମ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆମେ ତାକୁ ଦେଖାଇ ପାରିବା, ସେ ବିଷୟରେ ଆଲୋଚନା ହେଲା ଏବଂ କିଭଳି ଭାବରେ କେଉଁଠାରୁ ଅର୍ଥ ଆସିକି ଏତେ ବଡ଼ ମହୋତ୍ସବଟାକୁ, ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ମହୋତ୍ସବକୁ ଆମେ ଦେଖାଇ ପାରିବା, ସେଥିପାଇଁ ମଧ୍ୟ ଆଲୋଚନା ହେଲା। ସମସ୍ତେ ମଧ୍ୟ ଏକମତ ଦେଲେ, ଏକ ସ୍ୱରରେ ମଧ୍ୟ କହିଲେ ଆମେ କିଭଳି ଭାବରେ ମହୋତ୍ସବକୁ ଆମେ ଶେଷ କରିବା, ସେଥିପାଇଁ ଆଜିର ଏ ପ୍ରସ୍ତୁତି ବୈଠକ ଥିଲା।
ରାମଲୀଳା ନାଟକଠାରୁ ଆରମ୍ଭ କରି ବାଣ, ପ୍ରସେସନ, ଶାନ୍ତିଶୃଙ୍ଖଳା, ପାନୀୟ ଜଳ, ଟ୍ରାଫିକ ସମସ୍ୟା, ସ୍ୱଚ୍ଛତା, ଅଗ୍ନି ନିର୍ବାପକ, ମେଲୋଡି, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କମିଟି ଗଠନ କରାଯାଇଥିଲା। ବିଶେଷ କରି ପ୍ରତ୍ୟେକ ସନ୍ଧ୍ୟାରେ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗଣିଆ ରାମଲୀଳା ଐତିହ୍ୟ ପରମ୍ପରା ବିଷୟରେ ସ୍ମରଣିକା କରିବା ନିମନ୍ତେ ବିଭିନ୍ନ ଅତିଥି ଏବଂ ବହୁ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ସମସ୍ତ ଲଙ୍କାପୋଡ଼ି ମହୋତ୍ସବ, ପଲ୍ଲୀଶ୍ରୀ ମେଳାକୁ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ ସହଯୋଗ କରିବା ପାଇଁ ସାଂସଦ କହିଥିଲେ। ପରିଶେଷରେ ଉପସ୍ଥିତ ମଞ୍ଚାସୀନ ଅତିଥି ଓ ସମସ୍ତ ସରକାରୀ ଓ ବେସରକାରୀ ଅଧିକାରୀମାନଙ୍କୁ ବିଡିଓ ଲବଣେନ୍ଦୁ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।